Hello everyone, welcome to back our YouTube channel Odia Tutor. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ଇଣ୍ଟରନାଲ୍ ଆସେସମେଣ୍ଟ ଟୁ, ଯେଉଁଟାକି ତୁମମାନେ କହୁଛ IA 2। ପିଲାମାନେ, କିଛି ପିଲାମାନେ ତାକୁ କହୁଛନ୍ତି FA 2 ବା ଫର୍ମେଟିଭ୍ ଆସେସମେଣ୍ଟ 2 ପିଲାମାନେ ତାକୁ କିଛି କହୁଛନ୍ତି। ହେଲା, ଏ ଭିଡ଼ିଓରେ ମୁଁ ତୁମକୁ କମ୍ପ୍ଲିଟଲି ମ୍ୟାଥମେଟିକ୍ସର ପିଲାମାନେ ଗଣିତର ପ୍ରଶ୍ନ ଗୁଡ଼ିକ ଯୋଗାଇ ଦେବି। ହେଲା, ଭିଡ଼ିଓଟିକୁ ନୂଆ କରି ଆସିଥିଲେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ପିଲାମାନେ ଅଲ୍ ସିଲେକ୍ଟ କରିଦିଅ। ଓକେ, ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଅଛି ପିଲାମାନେ, ତୁମେମାନେ ଯଥାଶୀଘ୍ର ଯାଇ ସେଠାରେ ଜଏନ୍ ହେଇଯାଅ। ତ ଚାଲ, ଭିଡ଼ିଓଟିକୁ ଆମେ ଡେରି ନକରି ପିଲାମାନେ ଆରମ୍ଭ କରିବା। ହେଲା, ଟେଲିଗ୍ରାମ ଚ୍ୟାନେଲରେ ସମସ୍ତ କୋଶ୍ଚିନ୍ ପିଲାମାନେ ମୁଁ PDF ସେଠାରେ ଅପଲୋଡ଼ କରିଦେଇଛି, ତୁମେମାନେ ଯଥାଶୀଘ୍ର ଯାଇ ସେଠାରେ ଦେଖିପାରିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ପିଲାମାନେ ଆମେ ଆରମ୍ଭ କରିବା। ଦେଖିପାରୁଥିବ ତୁମେ ଇଣ୍ଟରନାଲ ଆସେସମେଣ୍ଟ ଟୁ କ୍ଲାସ୍ IXର ପିଲାମାନେ ମ୍ୟାଥମେଟିକ୍ସର ପ୍ରଶ୍ନ, କପିରାଇଟ୍ ଉସ୍ତାର ପିଲାମାନେ ରହିବ, 2024-25ର ପିଲାମାନେ ଏଇଟା ତୁମର ରହିବ। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ପିଲାମାନେ ଆମେ ଏଠି ଆରମ୍ଭ କରିବା। ଦେଖ, name of the student, name of the school, roll number, section, date ପିଲାମାନେ ଫୁଲ୍ ସିଗ୍ନେଚର ଏଠାରେ ତୁମର କିଏ କରିବେ ନା ସବଜେକ୍ଟ ଟିଚର। ତ ଚାଲ ଦେଖିବା ତୁମମାନଙ୍କର କୋଶ୍ଚିନ୍ କ'ଣ ରହିବ। ପିରିୟଡ଼ିକ୍ ଟେଷ୍ଟ ତୁମମାନଙ୍କର ଏଇଟା ରହିବ ପିଲାମାନେ। ହେଲା, ପିରିୟଡ଼ିକ୍ ଟେଷ୍ଟ ଏଠି କୋଶ୍ଚିନ୍ ଗୁଡ଼ିକ ପିଲାମାନେ ଆମେ ପଢ଼ିଦେବା। ଅନ୍ୟ ଚ୍ୟାନେଲ୍ ଆମର ଯେଉଁ ଅଛି, ଆନାଦର ଚ୍ୟାନେଲ୍ ଯେଉଁଟା ଆମେ କହୁଛେ, ଟେଲିଗ୍ରାମ ଚ୍ୟାନେଲରେ ଆମେ ସେଠାରେ ଅପଲୋଡ଼ କରିଦେଇଛେ PDF ଗୁଡ଼ା, ତୁମେ ସେଠାରେ ଯାଇ ଦେଖିପାରିବ। ଓକେ, ତ ଚାଲ ଦେଖିବା କ'ଣ ଅଛି କୋଶ୍ଚିନ୍। ଦେଖ, 1 ନମ୍ବର ଆଇରେ ଦେଲା କ'ଣ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ ଦେବା। ହେଲା, ଗୋଟିଏ ଶବ୍ଦ କିମ୍ବା ବାକ୍ୟରେ ଦେବା। ଜିରୋକୁ କେଉଁ ମନୋମିଆଲ କୁହାଯାଏ? ଜିରୋକୁ କେଉଁ ପ୍ରକାର ମନୋମିଆଲ କୁହାଯାଏ ରେ? ଯଦି ସଠିକ ଉତ୍ତରଟି ଜାଣିଛ ପିଲାମାନେ, ତମେ ଏଠାରେ ମାର୍କ କରିପାରିବ। ନେକ୍ସଟ ଦେଖ, 3 x cube minus 2 x square plus 2 minus 7 x to the power 4 plus 4 x ପଲିନୋମିଆଲଟିକୁ କ'ଣ ଅଛି ଷ୍ଟାଣ୍ଡାର୍ଡ ଫର୍ମରେ ଲେଖ। ଏହାର ସଠିକ ଉତ୍ତରଟିକୁ ଯଦି ତମେ ଜାଣିଛ, ଏଠାରେ ତମେ ଲେଖିପାରିବ। ତ ନେକ୍ସଟ ଦେଖିବା ଚାଲ କ'ଣ ଦେଲା ନା ନେକ୍ସଟ ଦେଲା ଟ୍ରିପଲ ଆଇରେ ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତୋଟି ବାସ୍ତବ ଜିରୋ ରହିପାରିବ ନା ଯଦି ଏହାର ସଠିକ ଉତ୍ତର ଜାଣିଛ ପିଲାମାନେ, ତମେ ଏଠାରେ ଲେଖିପାରିବ। ନେକ୍ସଟ ଦେଖ, ଆଇଭିରେ କ'ଣ ଦେଲା? ଏକ ପଲିନୋମିଆଲ ପି ଅଫ୍ ଏକ୍ସକୁ କେ ଏକ୍ସ ପ୍ଲସ୍ ଏ ଦ୍ୱାରା ଭାଗ କଲେ ଭାଗଶେଷ କେତେ ହେବ? ଏହାର ସଠିକ ଉତ୍ତରଟି ଯଦି ତମେ ଜାଣିଛ, ଏଠାରେ ତମେ ଲେଖିପାରିବ। ତ ନେକ୍ସଟ ଦେଖ କ'ଣ ଦେଲା। ନେକ୍ସଟ ଭିରେ ଦେଲା ଏ ମାଇନସ୍ ବିର whole cube plus B minus sir whole cube plus C minus sir whole କ୍ୟୁର ସରଳୀକୃତ ମାନ କେତେ ହେବ? ଯଦି ଏଠାରେ ତମେ ଏହାର ସଠିକ ଉତ୍ତରଟି ପିଲାମାନେ ଜାଣିଛ, ଏହାର ଆନ୍ସରଟିକୁ ତମେ ଏଠାରେ ଲେଖିପାରିବ। ଯଦି ତମେ ପାରୁନ ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲ ଓଡ଼ିଆ ଟ୍ୟୁଟରରେ ଆମେ ଅପଲୋଡ଼ କରିସାରିଛୁ, ତମେ ସେଠାରେ ଯାଇ ଦେଖିପାରିବ। ତ ନେକ୍ସଟ ଦେଖିବା ଚାଲ କ'ଣ ଦେଲା। ତମମାନଙ୍କର ନେକ୍ସଟ ରହିବ କ'ଣ? ୟୁନିଟ୍ 2ର ପ୍ରଶ୍ନ। ୟୁନିଟ୍ 2 ଦେଲା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଦେବା। ହେଲା, ଆଇରେ ଦେଲା କ'ଣ? ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦ୍ୱୟକୁ ଆମେ କ'ଣ କହିବା? ଯେଉଁ ଦୁଇଟି ସମୀକରଣର ପିଲାମାନେ ମୂଳ ସମାନ ରହିବ, ତାକୁ ବାସ୍ତବ ସମାନ କହିବା ନା ବାସ୍ତବ ଅସମାନ କହିବା ନା ଅବାସ୍ତବ ବା ଅସମାନ କହିବା? ଯଦି ଅସମାନ ପିଲାମାନେ, ସରି, ଅସମାନ ପିଲାମାନେ କହିବା। ହେଲା, ଯଦି ଏହାର ସଠିକ ଉତ୍ତରଟି ତମେ ଜାଣିଛ ପିଲାମାନେ, ଏଠାରେ ତମେ ଲେଖିପାରିବ। ତ ନେକ୍ସଟ ଦେଖିବା ଚାଲ, ୟୁନିଟ୍ 2ର ପ୍ରଶ୍ନ କ'ଣ ଦେଲା ନା ଦେଲା 2 ନମ୍ବର ଦେଲା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗୋଟିଏ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ପିଲାମାନେ ଏଠାରେ ଆମେ ଉତ୍ତର ଦେବା। 1 ନମ୍ବର ଆଇରେ ଦେଲା ଯେଉଁ ଦୁଇଟି ସମୀକରଣର ମୂଳ ସମାନ, ସେହି ସମୀକରଣ ଦ୍ୱୟକୁ ଆମେ କ'ଣ କହିବା ନା କ'ଣ କହିବା ପିଲାମାନେ? ଯଦି ଏହାର ସଠିକ ଉତ୍ତର ଜାଣିଛ, ତମେ ଏଠାରେ ଲେଖିପାରିବ। ତ ନେକ୍ସଟ ଦେଲା କ'ଣ ଦେଲା? ନେକ୍ସଟ ଦେଲା 6 to the power x is equal to 1 by 1296 ହେଲେ ଏକ୍ସ ମାନ ପିଲାମାନେ ପଚାରିଛି କେତେ? 6 ଟୁ the power ଯେଉଁ ଏକ୍ସ ଦେଇଛି, ଏଇଟା ମୁଁ ଲେଖିଦେଉଛି, ମାର୍କ କରିଦେଉଛି। 6 ଟୁ the power ଯେଉଁ ଏକ୍ସ ଦେଇଛି, ଏଇ ଏକ୍ସର ମାନଟା ପିଲାମାନେ ଏଠାରେ ପଚାରିଛି କେତେ ହେବ ପିଲାମାନେ, ତମେ ଲେଖିପାରିବ। ଏବଂ ଯଦି ତମର କିଛି କାଲକୁଲେସନ୍ କରିବାର ଅଛି ପିଲାମାନେ, ଏ ରାଇଟ୍ ପଟ ସାଇଡ଼୍ରେ ତମର କାଲକୁଲେସନ୍ ପାଇଁ ସ୍ପେସ୍ ଦେଇଛି। ହେଲା, ଏଇପଟ ସାଇଡ଼୍ରେ ତମେ କରିପାରିବ ନିଜର କାଲକୁଲେସନ୍। ତ ନେକ୍ସଟ ଦେଖ ପିଲାମାନେ, ତମର ଟ୍ରିପଲ ଆଇରେ ଦେଲା x square plus a x plus 15 equal to 0 ସମୀକରଣର ଗୋଟିଏ ମୂଳ 5 ହେଲେ ଏ ର ମାନ ପିଲାମାନେ ପଚାରିଛି କେତେ? ହେଲା, ଏ ଯେଉଁ ଏ ଇଣ୍ଟୁ ଏକ୍ସ ଦେଇଛି, ଏ ଏକ୍ସ ଅଛି, ସୋ that ଏଠି ଏ ର ମାନ ପଚାରିଛି କେତେ, ତମେ ଏଠାରେ ଲେଖିପାରିବ। ନେକ୍ସଟ ଦେଖ, ଆଇ ଭିରେ ଦେଲା ଗୋଟିଏ ଦ୍ୱିଘାତ ପଲିନୋମିଆଲର ପି ଅଫ୍ ଏକ୍ସ 0 ଦ୍ୱୟ 3 ଓ -1 ହେଲେ ସମ୍ପୃକ୍ତ ଦ୍ୱିଘାତ ସମୀକରଣଟି କେତେ ଲେଖ। ଯଦି ଏହାର ସଠିକ ଉତ୍ତର ଜାଣିଛ ପିଲାମାନେ, ତମେ ଏଠାରେ ଲେଖିପାରିବ। ନେକ୍ସଟ ଦେଖ, ଭିରେ କ'ଣ ଦେଲା? ଭିରେ ଦେଲା ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ କ'ଣ କହିବା? ଯେଉଁ ସମୀକରଣର ମୂଳ ନିର୍ଣ୍ଣୟ ପ୍ରକ୍ରିୟାକୁ ଆମେ କ'ଣ କହିବା? ଏଠାରେ ତମେ ସଠିକ ଉତ୍ତରଟି ଯଦି ଜାଣିଛ ପିଲାମାନେ, ତମେ ଏଠାରେ ଲେଖିପାରିବ।
ତ ନେକ୍ସଟ ଦେଖ, ତମର ଦେଲା 3 ନମ୍ବର ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଶବ୍ଦ ବା ଗୋଟିଏ ବାକ୍ୟରେ ଦେବା ଏଠାରେ, ବୁଝିପାରୁଛ? 1 ନମ୍ବର ଆଇରେ ଦେଲା ଦେଖ କ'ଣ, 3 ନମ୍ବର ଆଇରେ ABCD ରମ୍ବସର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ହେଲେ AO ଦେଲା 5, AB ଦେଲା 13, ଆଉ ରମ୍ବସର କ୍ଷେତ୍ରଫଳ ପଚାରିଛି ପିଲାମାନେ କେତେ? ପିଲାମାନେ, ଆମେ ଏଠି ଗୋଟେ ଚିତ୍ରଟି କରିଦେବା। ସପୋଜ ଏଇଟା ଗୋଟେ ଆମେ ରମ୍ବସ କଲେ, ରମ୍ବସ କଲେ ଦେଲା କ'ଣ AO। ପିଲାମାନେ, ଏଇଟା ଦେଇଦେବା ABCD, ABCD ଆମେ ଚାରିଟା କରିଦେଲେ। ଏଠି ଆମେ କର୍ଣ୍ଣ ପିଲାମାନେ ଦୁଇଟାକୁ ଯୋଡ଼ିଦେବା। ଦୁଇଟା ଯୋଡ଼ିଦେଲେ ଏ କର୍ଣ୍ଣର ଛେଦବିନ୍ଦୁର ନାଁ ଦେବା କ'ଣ? ଓ ଦେଇଦେବା। AO ଦେଲା 5, AB ଦେଇଦେଲା 13, ମାନେ ଏଇ ଅଧାଟା ଦେଇଦେଲା 5। ଏ AB, ସରି ପିଲାମାନେ, ହଁ, AB ଦେଇଦେଲା। ଏଟାରେ କ'ଣ? ଏଇଟା ଦେଇଦେଲା 13 ସେଣ୍ଟିମିଟର, ବୁଝିଲ ତ? ନେକ୍ସଟ ଦେଲା AO 5, AB 13 ସେମି ହେଲେ ରମ୍ବସର କ୍ଷେତ୍ରଫଳ, ଟୋଟାଲ କ୍ଷେତ୍ରଫଳ ପିଲାମାନେ ତମେ ବାହାର କରିବ କେତେ? ପିଲାମାନେ, ତମର ଅଛି ଗୋଟେ ଡିଡକ୍ସନ୍ ଅଛି। ପିଲାମାନେ, ଯଦି ତମେ ଜାଣି ନ ପାରୁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅପଲୋଡ଼ କରିସାରିଛି, ତମମାନେ ସେଠାରେ ଯାଇ ଦେଖିପାରିବ। ତ ନେକ୍ସଟ ଦେଖ କ'ଣ ଦେଲା ଟ୍ରିପଲ୍ ଆଇରେ, ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 12 √3 ବର୍ଗ ଏକକ ହେଲେ ଏହାର ଉଚ୍ଚତା ପିଲାମାନେ ପଚାରିଛି କେତେ? ଏହାର ଉଚ୍ଚତା ଯଦି ତମେ ଜାଣିଛ ପିଲାମାନେ, ସଠିକ ଉତ୍ତରଟିକୁ ତମେ ଏଠାରେ ଲେଖିପାରିବ। ଆଇଭି ଦେଖ, ଏକ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ABC ଏକକ ହେଲେ ଏହି ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ ପାଇଁ ହେଲା କ'ଣ ଅଛି, ହର୍ନରଙ୍କ ସୂତ୍ରଟି ପ୍ରୟୋଗ କରିବା। ହେଲା, ଏହି ତ୍ରିଭୁଜର କ୍ଷେତ୍ରଫଳ ଜାଣିବା ପାଇଁ ହର୍ନରଙ୍କ ସୂତ୍ରକୁ ଏଠାରେ ଆମେ ପ୍ରୟୋଗ କରିବା। ଭି ଦେଖ, ଗୋଟିଏ ବର୍ଗକ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 12 ଏକକ ହେଲେ ଏହାର କ୍ଷେତ୍ରଫଳ ପିଲାମାନେ ପଚାରିଛି କେତେ? ଯଦି 12 ଏକକ ହେବ, ଏହାର କ୍ଷେତ୍ରଫଳ ପିଲାମାନେ ଯଦି କ'ଣ ପଚାରିଛି, ତମେ ଏଠାରେ ଆନ୍ସରଟିକୁ ତମେ ଏଠାରେ ଲେଖିପାରିବ। ତ ନେକ୍ସଟ ଦେଖ, ୟୁନିଟ୍ ଆଇଭିରେ କ'ଣ ଦେଉଛି? ଚତୁର୍ଥ ଇଏରେ ହେଲା 4 ନମ୍ବର I ଦେଲା, ଜ୍ୟୋତିର୍ବିଦ ଡ୍ୟାସ୍ ତ୍ରିକୋଣମିତି ଆବିଷ୍କାର କରିଥିଲେ। କେଉଁ ଜ୍ୟୋତିର୍ବିଦ ତ୍ରିକୋଣମିତିକୁ ପିଲାମାନେ ଆବିଷ୍କାର କରିଥିଲେ? ହେଲା, ଏଠାରେ ତମେ ଲେଖିପାରିବ। ପିଲାମାନେ, ପାଞ୍ଚଟି ପ୍ରଶ୍ନ ରହିବ, ପ୍ରତିଟି ପ୍ରଶ୍ନର ମୂଲ୍ୟ ତମକୁ ରହିବ ପିଲାମାନେ 1 ମାର୍କ ଲେଖେ ରହିବ। ଦେଖ, ତିନିଟା ଏଠି ଦେଇଦେଲା ତମର, 3 ନମ୍ବର ପେଜ୍ ଦେଲା ତମର। ଡବଲ ଆଇରେ କ'ଣ ଦେଲା? ଡବଲ I ଦେଲା, ତ୍ରିଭୁଜ ଏବିସିର ବି କୋଣ ମେଜରମେଣ୍ଟ ବି କୋଣ 90, AB ବାହୁ 8 ସେଣ୍ଟିମିଟର, ବିସି ବାହୁ 15 ସେଣ୍ଟିମିଟର ହେଲେ ସେକ୍ ଏ କୋଣ ପଚାରିଛି ପିଲାମାନେ କେତେ? ଏହାର ସଠିକ ଉତ୍ତରଟି ଜାଣିଥିଲେ ପିଲାମାନେ ତମେ ଏଠାରେ ଲେଖିପାରିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଖ, cosec square 53 degree minus cot square 53 ଡିଗ୍ରୀର ମାନ ପିଲାମାନେ ଏଠାରେ ପଚାରିଛି। ଏହାର ସଠିକ ଉତ୍ତର ଯଦି ତମେ ଜାଣିଛ, ଏଇ ଡ୍ୟାସ୍ ଜାଗାରେ ପିଲାମାନେ ତମେ ଏଠାରେ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ, ସେକ୍ ଆଲଫାକୁ କୋସେକ୍ ଆଲଫାରେ ପ୍ରକାଶ କଲେ କ'ଣ ହେବ? ପିଲାମାନେ, ଗଣିତର ସୂତ୍ରଟି ତମେ ଏଠି ପ୍ରୟୋଗ କରିପାରିବ ଏବଂ ଏଠାରେ ତମେ ଲେଖିପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖ, cosec square theta minus sec square theta minus tan square theta plus cot square ଥିଟାର ମାନ ପିଲାମାନେ ଯଦି ତମେ ଜାଣିଛ, ତମର ଗୋଟେ ଚାର୍ଟ ଅଛି, ବହିର ଚାର୍ଟରେ ପିଲାମାନେ ଅଛି, ତମେ ସେଠାରେ ଦେଖିକି ଏଟାକୁ ଲେଖିପାରିବ। ତ ନେକ୍ସଟ ଦେଖ, ମଲ୍ଟିପୁଲ୍ ଆସେସମେଣ୍ଟ ରହିବ। ମଲ୍ଟିପୁଲ୍ ଆସେସମେଣ୍ଟ ଦେଖ, ପଲିନୋମିଆଲର ପି ଅଫ୍ ଏକ୍ସ ଦେଇଦେଇଛି, ଘାତ ଦେଇଛି, ଏମ୍ ଓ କ୍ୟୁ ଦେଇଦେଇଛି, ଏନ୍ ଦେଇଦେଲା ଏଠାରେ। ଯଦି ଏହାର ସଠିକ ଉତ୍ତର ଜାଣୁଛ ତମେ ଲେଖିବ ଏବଂ ଯଦି ନ ଜାଣିପାରୁଛ ପିଲାମାନେ, ତମେ ସ୍କ୍ରିନସଟ୍ ନେଇଯାଅ, ତମମାନଙ୍କ ପାଇଁ ହେଲ୍ପ ହେବ। ହେଲା, ଦେଖ, 1 by a minus b plus 1 by b minus ଏର ମାନ ପଚାରି ଦେଇଛି। ଲସାଗୁ ନେଇଯିବ, ହରରେ ହରିକି ଲବରେ ଗୁଣିଦେବ। ହେଲା, ଦେଖ, ତମେ ଏଠି ସ୍କ୍ରିନସଟ୍ ନିଅ, ସ୍କ୍ରିନସଟ୍ ନେଇଯାଉଥାଅ ତମ ପିଲାମାନେ, ଏଠାରେ ସ୍କ୍ରିନସଟ୍ ନିଅ, ତମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଦେଖ, ଲାଷ୍ଟକୁ ଦେଖିଦେବା। ଏଠି ମୁଁ ଆଉଥରେ ଦେଖିଦେଉଛି ସ୍କ୍ରିନସଟ୍ଟା। ଆସ୍ପିରେସନାଲ କମ୍ପୋନେଣ୍ଟ ଦେଖିଦିଅ। କମ୍ପ୍ୟୁଟର ନକ୍ସାର ଆବିଷ୍କାରକ କିଏ? କମ୍ପ୍ୟୁଟର ନକ୍ସାର ଆବିଷ୍କାରକ ଲେଖିବ, କିଏ କମ୍ପ୍ୟୁଟର ନକ୍ସା ଆବିଷ୍କାର କରିଥିଲେ। ଡବଲ I ଦେଖିପାରୁଥିବ, ଟ୍ରିପଲ୍ I, IV, V 2 number ଦେଇଦେଲା। 2 ନମ୍ବରଟା ତମେ ଏଠାରେ 5 ମାର୍କ କରିଦେବ। ଯଦି ଲେଖିପାରିବ ତମ 5 ମାର୍କ ମିଳିବ। ତ ଇଏ ଥିଲା ତମମାନଙ୍କର ନବମ ଶ୍ରେଣୀ ଇଣ୍ଟରନାଲ ଆସେସମେଣ୍ଟ 2 ବା IA 2 ପିଲାମାନେ କହୁଛ, କିଛି ପିଲା ତାକୁ ଫର୍ମେଟିଭ୍ ଆସେସମେଣ୍ଟ 2 ବା ହେଲା FA 2 ପିଲାମାନେ କହୁଛ ତାକୁ। ଏଇଟା ହେଉଛି ତମର 100 to 100% real question, ଆସନ୍ତାକାଲି ଆସିବାକୁ ଯାଉଛି। ଭିଡ଼ିଓଟିକୁ କମ୍ପ୍ଲିଟଲି ୱାଚ୍ କରିଥିବାରୁ ଧନ୍ୟବାଦ ପିଲାମାନେ। ଏତିକିରେ ରହୁଛି। ଜୟ ଜଗନ୍ନାଥ।